ବଲାଙ୍ଗୀର ବଡ଼ମାଲ ସ୍ଥିତ ଗୋଳାବାରୁଦ କାରଖାନାରେ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟର ନିଷ୍ପତ୍ତିକୁ ବିରୋଧ କରି ତାତିଛନ୍ତି କର୍ମଚାରୀ। ମାସେ ଯାଏଁ ଜାରି ରହିବ ଆନ୍ଦୋଳନ। ତେବେ କ'ଣ ପାଇଁ ଏ ଆନ୍ଦୋଳନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
କାର୍ଗିଲ ଯୁଦ୍ଧ ସମୟରେ ପାକିସ୍ତାନକୁ ଧୂଳି ଚଟେଇଥିଲା ଭାରତ। ତେବେ ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ଦମ୍ ଦେଖେଇବାରେ ଆଗରେ ଥିଲା ଏଇ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ। କିନ୍ତୁ କେନ୍ଦ୍ର ସରକାରଙ୍କ ନିଗମୀକରଣ ପ୍ରତିବାଦରେ ଆଜି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମେ ତ ଆମ ଇଏ 14 ଖଣ୍ଡ ଗାଁ ଏରିଆଟା ଉଠିଗଲା, ତ ସବୁ ଜମିବାଡ଼ି ଆମେ ଦେଇ ଦେଇଥିଲୁ ତାକୁ, ତ ଅଧା ଲୋକ ନୌକରି ବି ନେଇ ମିଲବାର। ତ ସେଥିଲାଗି ସେ ସରକାରଟା ଅଲଗା ଜାଗାରେ ବିକିଦେମି ବୋଲି ସେ ପ୍ଲାନ୍ କରିଛି ବୋଲେ ତ ଆମେ ସେଟା ଛାଡ଼ି ନାଇଁ ପାରୁ ନା।
ଆମେ ବି ଆଶ୍ଚମ୍ବିତ ହଉଛୁ ଯେ କାଣା ସରକାରର ଅଛେ ଇ ଭିତରେ ଯେନ୍ଟାକି ସେ ନିଗମୀକରଣ କରବାର୍ ଲାଗି ଯାଉଛେ, ସେ ଏଗେନଷ୍ଟରେ ଆମେ ସବୁ ଷ୍ଟ୍ରାଇକ୍ କରୁଛୁ ଏକ ମାସ ଲାଗି।
ବହୁତ ଗୁଡ଼ିଏ ଜିନିଷ ଅଛି ଯେନ୍ଟାକି ଆମର ଆଜି ଛୋଟେ ହେଇଯିବାକେ ବସଲାନ, ମୋର ପେଟର ଦାନା ମୋର ହେଇଯିବା ନାଇଁ ମିଳବା। ଏଥିରେ ସବୁ ଥିଲେ ଆଜି ରାସ୍ତାରେ ଆମେ ବୁଲେଇଛୁ।
ଏନ୍ତା ଦେଖବାକେ ଗଲେ ଆମେ ଚତୁସ୍ତମ୍ଭ ମିନିଷ୍ଟ୍ରି ଅଫ୍ ଡିଫେନ୍ସର କୁହାଯାଉଛେ, କାରଣ ପାଞ୍ଚ ପାଞ୍ଚଟା ୱାର୍ ଇନେ ଆମେ ଭାରତ ସରକାରକେ ଜିତେଇ କରି ଦେଇଛୁଁ। ଚାଇନା ୱାର୍ ହଉ, ପାକିସ୍ତାନ ୱାର୍ ହଉ, କାର୍ଗିଲ ୱାର୍ ହଉ, ଏମିତି ସବୁ ସମୟରେ ଆମର ଏମୁନେସନ୍ର ତାକତ ହିଁ ସବୁବେଳେ ଦେଖାଇ ଦିଆଯାଇଛି। କିନ୍ତୁ ଆଜି ସରକାର କାଣା ସେ ଚିନ୍ତା କଲା ଯଦ୍ୱାରା ଏଇ ସରକାର ତ ନିଜେ ସରକାରୀ ହେବା ଲାଗି ଚାହୁଁଛେ ଆଜ୍ଞା, କିନ୍ତୁ ଗୁଟେ ଗୁଟେ କରି ସବୁ ସରକାରୀ ସଂସ୍ଥା, ରେଲୱେ ଦେଖୁନ୍, ବିଏସ୍ଏନ୍ଏଲ୍ ଦେଖୁନ୍, ଲାଷ୍ଟରେ ସୁରକ୍ଷା ଯେନ୍ଟାକି କେବେ ବି ଉଚିତ ନୁହେଁ ଯେ ଗୋଟେ ସୁରକ୍ଷାକେ ବିଦେଶୀ ଲୋକଙ୍କର ହାତେ କିମ୍ବା କମ୍ପାନୀ ଲୋକଙ୍କର ହାତେ କି ବିକି ଦେବାଟା କେତେ ଯଥାଯଥ ବୋଲି ଆପଣମାନେ ବି ଭାବୁଛନ୍, ତାହାକେ ବି ଚିନ୍ତା କରୁନ୍।
ଆଉ ଆମର ଅନଲି ଆଣ୍ଡ ଅନଲି ଯେନ୍ କଷ୍ଟମର ହେଉଛି ଆର୍ମି। ଆର୍ମିରେ ବି ଆମେ ଟେଣ୍ଡରରେ ଯିମୁ, ଟେଣ୍ଡରରେ ଗଲା ପରେ ଆମକୁ କୌଣସି କାମ ନାଇଁ ମିଳେ। ଯଦି ଜବଲେସ୍ ହେଇଯିବେ ଏଇ କର୍ମଚାରୀ, ଆଜି 40ରୁ 50 ବରଷ ହେଇଗଲାନ ବୋଲେ ସମସ୍ତେ ଛଟେଇ ହେବେ। ଯଦି ଛଟେଇ ହେଲେ ଭାବିନୁ ଇ ଫ୍ୟାକ୍ଟ୍ରି ସାଙ୍ଗେ ଯେନ୍ ଜଡ଼ିତ ବାକି ବି ରହିଲେ, ଆମର ବ୍ୟବସାୟୀ ସଂଘ ରହିଲେ, ଆମର ଯେନ୍ ବି ନିୟର ବାଇ ଗାଁ ବାସୀ ବାଲେ ବି ରହିଲେ, ଯେନ୍ ମାନେ ଡିପେଣ୍ଡ କରୁଛନ୍ ମାର୍କେଟ ପତ୍ର ଯେନ୍ଥିରେ, ସମସ୍ତେ ମାନେ ଜବଲେସ୍ ହେଇଯିବେ।
ସରକାର ଯଦି ଆନ୍ଦୋଳନକେ ନାଇଁ ଓହରିବେ ନିଗମୀକରଣରୁ ବୋଲେ ଏକ ମାସ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ରଖବାର ସକ୍ସେସ୍ ଆମର ଜାରି ରଖୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଗୋଟିଏ ଦାବି ରହୁଛି ଯେ ନିଗମୀକରଣକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁଭଳି ଭାବରେ ସେମାନେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିଲେ ସେଭଳି କାମ କରନ୍ତୁ ଏବଂ ଯଦି ସରକାର ସେମାନଙ୍କର ସମସ୍ୟାର ସମାଧାନ ତୁରନ୍ତ ନ କରନ୍ତି ତାହେଲେ ଆଗକୁ ଏହି ଆନ୍ଦୋଳନ ଜାରି ରହିବ ବୋଲି।